ମିଶନ ଶକ୍ତି କନ୍ଧମାଳର ମହିଳାଙ୍କୁ କରିଛି ସଶକ୍ତ। ଏ ପଛୁଆ ଅଞ୍ଚଳର ମହିଳାମାନେ ବଢ଼ୁଛନ୍ତି ଆଗକୁ। କ୍ୟାଫେ ଖୋଲି ଲୋକଙ୍କୁ ସୁଲଭ ଦରରେ ଯୋଗାଉଛନ୍ତି ସ୍ୱାଦିଷ୍ଟ ବ୍ୟଞ୍ଜନ। ଦିନେ ଘରୁ ଗୋଡ଼ କାଢ଼ିବାକୁ ଭୟ କରୁଥିବା ମହିଳା ଆଜି ସହରାଞ୍ଚଳରେ ହୋଇଛନ୍ତି ସ୍ୱାବଲମ୍ବୀ।
ମହିଳାମାନେ ଖୋଲିଛନ୍ତି କାଫେ, ମିଶନ ଶକ୍ତି କାଫେ। ମିଳୁଛି ଚା ଠାରୁ ଆରମ୍ଭ କରି ଟିଫିନ୍ ଓ ମିଲ୍ସ, ଅତି ସ୍ୱାଦିଷ୍ଟ ଖାଦ୍ୟ, ତାହା ପୁଣି ସୁଲଭ ଦରରେ। ଏସ୍ଏଚ୍ଜି ମହିଳାମାନଙ୍କୁ ଘର, fridge, oven, grinder, chair, table ଆଦି ଯୋଗାଇ ଦିଆଯାଇଛି। କନ୍ଧମାଳ ଜିଲ୍ଲାର ପ୍ରତି ବ୍ଲକ ଅଫିସ ପରିସରରେ ତିଆରି କରାଯାଇଛି ସ୍ୱତନ୍ତ୍ର ଘର। ସେଠାରେ ମିଶନ ଶକ୍ତି କାଫେ କରି ସେମାନଙ୍କୁ ହସ୍ତାନ୍ତର କରାଯାଇଛି। ନିଜେ ସବୁ କାମ କରି ସ୍ୱାବଲମ୍ବୀ ହୋଇଛନ୍ତି ମହିଳାମାନେ।
ପ୍ରତ୍ୟେକ ମା ମାନେ ଆମେ ଏସ୍ଟି ଅଛୁ ଆଉ ଆମର ଗ୍ରୁପକୁ ଖୁସି ହେଲେ। ବହୁତ ବର୍ଷ ହେଇଗଲାଣି କରିଛୁ, କିଛି ବି ଆମର ଇନକମ୍ ପାଉନଥିଲୁ ଆମେ। ଏଇଟା କ୍ୟାଫେ ଆମକୁ ସାର୍ ମାନେ ବି ଖୁସିରେ ଆମର ଦେଇଛନ୍ତି। ଆଉ ଆମେ ବି ହେଇଗଲାଣି ଦେଢ଼ ବର୍ଷ ହେଲା ଅଫିସ ତରଫରୁ ଆଉ ସାର୍ ମାନେ ବି ମିଶନ ଶକ୍ତି ତରଫରୁ ଖୁସି ହେଇକି ଆମକୁ ଦେଇଛନ୍ତି।
ଏମିତି ମା ମାନେ ସବୁ ନିଷ୍ପତ୍ତି ନେଲୁ, ଚାହା ଜଳଖିଆ କଲୁ, ତାପରେ ମିଲ୍ସ ମଧ୍ୟ କଲୁ। ଆଉ ସାର୍ ମାନେ ଆସିକି, ମିଲ୍ସ କରୁଛ ମା? ହଁ ସାର୍, ମିଲ୍ସ ମଧ୍ୟ କରୁଛୁ। ହଉ ଠିକ ଅଛି, ଆମ ପାଇଁ ଦେବ? ହଁ ସାର୍, ଦେବୁ। ଏଠି ମିଲ୍ସ ହେଲେ କଲୁ। ମିଲ୍ସ 60 ଟଙ୍କା କରିଥିଲୁ ସେତେବେଳକୁ। ଏବେ ତ ସାର୍ ଚାଉଳ ରେଟ୍ଟା ଅଧିକ, ଏବେ 70 ଟଙ୍କା କରୁଛୁ। ପନିପରିବା ବି ଅଧିକ ରେଟ୍ ହେଇଗଲା। 70 ଟଙ୍କା ହେଲେ ବି ସାର୍ ମାନେ ଖୁସିରେ ଖାଉଛନ୍ତି।
ଇନକମଟା ହେଉଛି ମା ମାନେ ତ ଏବେ 4000 ପାଖାପାଖି ପାଇପାରୁଛୁ ଆମେ। ଆଉ ଦିନକୁ ହେଉଛି ମିଲ୍ସ ଆମର 60 70 ଏମିତି ଆସୁଛନ୍ତି ଖାଇବାକୁ। ଆଉ ଭଲ ବୋଲି ବି କହୁଛନ୍ତି ସାର୍ ମାନେ ଯେତିକି ଆସୁଛନ୍ତି, କଲେକ୍ଟର ଅଫିସ ସାର୍ ମାନେ ସମସ୍ତେ ଆସୁଛନ୍ତି, ବ୍ୟାଙ୍କ ସାର୍ ମାନେ ସମସ୍ତେ ଆସୁଛନ୍ତି, ସମସ୍ତେ ଖୁସିରେ ଖାଇକି ଯାଉଛନ୍ତି।
ମିଶନ ଶକ୍ତି କାଫେରେ ମହିଳାମାନେ ପରିଷ୍କାର ପରିଚ୍ଛନ୍ନ ଉପରେ ଗୁରୁତ୍ୱ ଦେଇଥାନ୍ତି। ୟୁନିଫର୍ମ, ମୁଣ୍ଡରେ ହେୟାର କ୍ୟାପ୍ ପିନ୍ଧି ରୋଷେଇ କରନ୍ତି। ସକାଳୁ ଚାହା କଫି ସହିତ ଜଳଖିଆରେ ଉପମା, ପୁରୀ, ଇଡଲି, ବରା ଆଦି କରିଥାନ୍ତି। ମଧ୍ୟାହ୍ନ ଭୋଜନରେ ସାଧା ଓ ଆମିଷ କରି ଲୋକଙ୍କୁ ସୁଲଭ ମୂଲ୍ୟରେ ଦେଇଥାନ୍ତି। ମାଛ ଥାଳି 100 ଟଙ୍କା, ଚିକେନ ଥାଳି 120 ଓ ମଟନ ଥାଳି 200 ଟଙ୍କାରେ ବିକ୍ରି କରିଥାନ୍ତି। ତେଲ ମସଲା କମ୍ ଘରୋଇ ଖାଦ୍ୟ ଲୋକଙ୍କୁ ନିଜେ ସିଲେଇ କରିଥିବା ଶାଳ ଖଲି ଓ ଦନାରେ ପରସିଥାନ୍ତି। ଦିନକୁ 80ରୁ 100 ପର୍ଯ୍ୟନ୍ତ ମିଲ୍ସ ବିକ୍ରି କରିଥାନ୍ତି। ଏହାଛଡ଼ା ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମରେ ପାର୍ସଲ ଦେଇଥାନ୍ତି। ସେଠାରେ କାମ କରୁଥିବା ଫୁଲବାଣୀ ଡାକପାଲାର ପ୍ରତିମା ଏସ୍ଏଚ୍ଜି ଗ୍ରୁପର ମାଆମାନେ ମାସକୁ 5000ରୁ ଉର୍ଦ୍ଧ୍ୱ ଟଙ୍କା ଲେଖାଏଁ ପାଇ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ମିଶନ ଶକ୍ତି କାଫେ ଏଠି ଗୋଟେ କଲେକ୍ଟର ଅଫିସ ପଛକାନି ଗୋଟେ ହେଇଛି ମିଶନ ଶକ୍ତି କାଫେ। ବହୁତ ଭଲ ରେଷ୍ଟୁରାଣ୍ଟ ଟାଇପର କରିଛନ୍ତି ଆଉ ଖାଇବାଟା ବହୁତ ଭଲ କରନ୍ତି। ଆଉ ଘରୋଇ ଆଇଟମ୍, ଘରୋଇ ଖାଦ୍ୟ ଯେମିତି ଲାଗେ ଖାଇବାକୁ, ସେମିତି ଟାଇପର ଖାଦ୍ୟ କରନ୍ତି। ଆଉ ବହୁତ ସୁଲଭ ଦରରେ ବି ଏଠି ଖାଇବାକୁ ମିଳେ। ଆଉ ଟିଫିନ୍ ବି ସକାଳୁ ଯାହା କରନ୍ତି, ସେଇଟା ବି ବହୁତ ବଢ଼ିଆ ଟିଫିନ୍ କରନ୍ତି। ଚା, କଫି ଏ ଟାଇପର ସବୁ ଜିନିଷ କରିଥାନ୍ତି ଭଲ।
ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ଇନିସିଏଟିଭ୍, because actually ଏଠି ଏ ଯେଉଁମାନେ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଯେଉଁ କରୁଛନ୍ତି, ଖାଦ୍ୟ ଅପଡେଟ୍ ଅଛି ଏବଂ ଫ୍ରେଶ୍ ବି ରହୁଛି। ଆଉ so far as money cost is concerned, it is also damn cheap and they have also very cooperative and ଠିକ୍ଠାକ୍ ବି ଖାଇବାକୁ ଦେଉଛନ୍ତି।
ଆମର ଏଇଠି ଫୁଲବାଣୀରେ କଲେକ୍ଟରେଟ୍ ଭିତରେ ଗୋଟେ କାଫେ ଆମର ଚାଲିଛି। ଗୋଟେ ମହିଳା ଗୋଷ୍ଠୀ ପ୍ରତିମା ଏସ୍ଏଚ୍ଜି ସେ ଗ୍ରୁପଟାକୁ ଚଲାଉଛନ୍ତି। ଆଉ ଆମର ମାନେ ଆମର ମୁଖ୍ୟମନ୍ତ୍ରୀଙ୍କ ବି ପ୍ରୋଗ୍ରାମରେ ମିଶନ ଶକ୍ତି କାଫେ ଜରିଆରେ ସବୁ ପ୍ରତ୍ୟେକ ବ୍ଲକରେ ବି ଆମର ଗୋଟେ ଗୋଟେ କାଫେ କରାହେଇଛି। ମା ମାନେ ଯେହେତୁ ହାଇଜେନିକ୍ ୱେରେ କରୁଛନ୍ତି, ସେଥିପାଇଁ ସମସ୍ତେ ମାନେ ମାର୍କେଟଠୁ ବି ଭଲ ଖାଦ୍ୟ ସେମାନେ ଦଉଛନ୍ତି। ସେଥିପାଇଁ ସେଠି ସମସ୍ତେ ସବୁ ଷ୍ଟାଫ୍ ଆସିକି ଖାଉଛନ୍ତି।
କନ୍ଧମାଳର 12 ବ୍ଲକରୁ 8ଟିରେ ମିଶନ ଶକ୍ତି କାଫେ ଖୋଲାଯାଇଛି। ଏସ୍ଏଚ୍ଜି ମହିଳାମାନେ ଏହାକୁ ପରିଚାଳନା କରୁଛନ୍ତି। କର୍ମ ତତ୍ପରତା ଓ ନିଷ୍ଠାପର କାର୍ଯ୍ୟ ସେମାନଙ୍କୁ ମହାନ କରିଛି। କନ୍ଧମାଳରୁ ଭିଡିଓଗ୍ରାଫର ସାଗର ପାଢ଼ୀଙ୍କ ସହ ଅଜିତ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।